ସମାରୋହରେ ପାଳିତ ହେଲା କ୍ଷୀରେଇଟାଙ୍ଗରି ଅଞ୍ଚଳରେ ଜାଗର ମେଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗରି ଶିବ ମନ୍ଦିରରେ ଆଜି ମହାସମାରୋହରେ ଜାଗର ମେଳା ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଭକ୍ତମାନେ ଜାଗର ଦୀପ ଜାଳିବା ପାଇଁ ମନ୍ଦିର ବେଢ଼ାରେ ଗହଳି ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୁବ୍ ସୁନ୍ଦର ସାଜସଜାରେ ରଙ୍ଗ ବେରଙ୍ଗର ଆଲୋକରେ ମନ୍ଦିର ଚତୁଃପାର୍ଶ୍ୱ ଝଲସି ଉଠୁଥିବା ବେଳେ ଭକ୍ତମାନଙ୍କର ଦୀପ ମିଞ୍ଜି ମିଞ୍ଜି ଆଲୁଅ ମନ୍ଦିର ବେଢ଼ାକୁ ଖୁବ୍ ଆକୃଷ୍ଟ କରୁଥିଲା। ମହାଦୀପ ଉଠିବା ପୂର୍ବରୁ ମନ୍ଦିର ବେଢ଼ାରେ ଭକ୍ତମାନଙ୍କ ଦୀପ ଜାଳିବା ଦୃଶ୍ୟ ମନୋହର ହୋଇଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ନିଜର ମନସ୍କାମନା ପୂରଣ ନିମନ୍ତେ ପ୍ରଭୁ ଶିବଙ୍କ ଉପରେ ବିଶ୍ୱାସ ରଖି ଜାଗର ରାତିରେ ଦୀପଟିଏ ଜାଳିଥାନ୍ତି। ତେଣୁ ଏହି ଦିନ ପ୍ରତ୍ୟେକ ଶିବ ମନ୍ଦିରରେ ଗହଳି ଚହଳି ଲାଗି ରହିଥାଏ। କ୍ଷୀରେଇଟାଙ୍ଗରି ଶିବ ମନ୍ଦିରରେ ଜାଗର ମେଳା ଖୁବ୍ ଉତ୍ସାହ ସହକାରେ ହେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ପରିବେଷଣ ମଧ୍ୟ କରାଯାଇଥିଲା। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।